ନାମ ଗୌରବ। ଆଜି ଆମେ ପ୍ରାର୍ଥନା ସମୟରେ ଜାନୁଆରୀ ମାସ 29 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ମରିବା ହିଁ ଲାଭ। କ'ଣ ମରିବା ହିଁ ଲାଭ, ସେ ବିଷୟ ଦାନ କରିବା ପାଇଁ ଯିବା। ପଢ଼ନ୍ତୁ ଫିଲିପ୍ପୀୟ ତାର 1 ପର୍ବ 21 ପଦ ପଢ଼।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ।
କାରଣ ମୋ ପକ୍ଷରେ
ଜୀବନ ଧାରଣ ଖ୍ରୀଷ୍ଟ,
ଜୀବନ ଧାରଣ ଖ୍ରୀଷ୍ଟ,
ପୁଣି ମୃତ୍ୟୁ ଭୋଗ ଲାଭ,
ପୁଣି ମୃତ୍ୟୁ ଭୋଗ ଲାଭଜନକ ଅଟେ ବୋଲି ଲେଖାଯାଏ ଫିଲିପ୍ପୀୟ 1 ପର୍ବ 21 ପଦରେ, ନା ନାହିଁ? ଏଠାରେ ପ୍ରେରିତ ପାଉଲ ଏକ ବିଷୟକୁ ଯାହାକୁ କି ସମସ୍ତେ ହାନି ମଣନ୍ତି, ତାହା ଲାଭଜନକ ବୋଲି କହୁଛନ୍ତି। ହାଲେଲୁୟା। ଯଦି କୌଣସି ଉତ୍ତମ ବ୍ୟକ୍ତି ଅବା ପବିତ୍ର ଉକ୍ତର ମୃତ୍ୟୁ ଘଟିଥାଏ, ତାହେଲେ ସାଧାରଣ ଲୋକେ ଏହାକୁ ହାନି ବୋଲି ଭାବନ୍ତି। ପରନ୍ତୁ ପାଉଲ ଆପଣ ଆତ୍ମିକ ଚକ୍ଷୁରେ ଦେଖି କହନ୍ତି ଯେ ସେହି ମୃତ୍ୟୁ ତାହା ନିମନ୍ତେ ବା ସ୍ୱର୍ଗ ନିମନ୍ତେ ସମସ୍ତ ମହିମାମୟ ସାଧୁମାନଙ୍କ ନିମନ୍ତେ ଏବଂ ଆମ ସମସ୍ତଙ୍କର ପାଇଁ ଲାଭଜନକ ଅଟେ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ସେଥିପାଇଁ ମଧ୍ୟ ପାଉଲ କୁହନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ, ମାତ୍ର କିଛି ଲୋକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ବିପରୀତ ଅଟେ। ମୋ ନିମନ୍ତେ ଜୀବନ ଧାରଣ ସ୍ୱୟଂ, ପୁଣି ମୃତ୍ୟୁଭୋଗ ମଧ୍ୟ ହାନିଜନକ ଅଟେ। କିନ୍ତୁ ସେମାନଙ୍କର ପାର୍ଥିବ ଧନ ସମ୍ପତ୍ତି, ଆମୋଦ ପ୍ରମୋଦ, ଲକ୍ଷ୍ୟ, ନାମ ଓ ଯଶ ଇତ୍ୟାଦି ଇତ୍ୟାଦି ସେମାନଙ୍କ ମୃତ୍ୟୁ ସହିତ ସଦାକାଳ ପାଇଁ ନଷ୍ଟ ହୋଇଯାଇଥାଏ ଏବଂ ମୃତ୍ୟୁ ପରେ ସେ ଏକ ଭରସା ଓ ଆନନ୍ଦିତର ବିଷୟ ରହିଛି, ତାହା ସେମାନେ ଜାଣନ୍ତି ନାହିଁ। ତାହା ସେମାନେ ଜାଣନ୍ତି ନାହିଁ। ତାହେଲେ ଯଦି ମୃତ୍ୟୁ ଆମ ନିମନ୍ତେ ଲାଭଜନକ ହେବାକୁ ପଡ଼େ, ତାହେଲେ ପ୍ରେରିତ ପାଉଲଙ୍କ ଭଳି ଆମକୁ କେତେକ ବିଷୟକୁ ଦାନି ମଣିବାକୁ ପଡ଼ିବ। ପ୍ରେରିତ ପାଉଲଙ୍କ ଭଳି ଆମକୁ କେତେକ ବିଷୟକୁ ହାନି ମଣିବାକୁ ପଡ଼ିବ। ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଫିଲିପ୍ପୀୟ ତାର 3 ପର୍ବ 1 ପଦ। ପରମେଶ୍ୱର କ'ଣ କହିଲେ? ପ୍ରେରିତ ପାଉଲଙ୍କ ପରି ଭଳି ଆମକୁ ମଧ୍ୟ କେତେକ ବିଷୟକୁ ହାନି ମଣିବାକୁ ପଡ଼ିବ। ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି ବୋଲି ଫିଲିପ୍ପୀୟ ତାର 3 ପର୍ବ 7 ପଦ ଲେଖାଯାଏ। ଉପରିସ୍ଥ ପଦରେ ଆମେ ଦେଖିଲେ କ'ଣ, 5 ପଦ ଏବଂ 6 ପଦରେ ଯେ 7ଟି ବିଷୟକୁ ପ୍ରେରିତ ପାଉଲଙ୍କ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରାଯାଇଛି। ଅନ୍ୟ ଶବ୍ଦରେ ଏହା ଆମର ଶାରୀରିକ ଗର୍ବକୁ ଦର୍ଶାଏ। କେବଳ ସେହି ପବିତ୍ର ଲୋକେ ଯେଉଁମାନେ ସାଂସାରିକ ବିଷୟକୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନ ଯାପନ କରନ୍ତି, ସେମାନେ ଜୟ ଜୟକାର ଧ୍ୱନି କରି ହାଲେଲୁୟା। ଏଠି କ'ଣ ଆମେ ଦେଖିଲେ, ଲେଖା ହେଇଛି ଯେ ସେମାନେ ଜୟ ଜୟକାର ଧ୍ୱନି କରି କହିପାରନ୍ତି କି ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ଜୟ। ଏହିପରି ଆମେ କହିପାରିବା। ଲେଖାଯାଏ, ରେ ମୃତ୍ୟୁ କାହିଁ ତୋର ନାଉଡ଼। ଯେଉଁ ବିଷୟରେ ଆମେ ଗର୍ବ କରିଥାଉ, ତାହା ଆମର ଆତ୍ମିକ ଜୀବନର ପ୍ରଶଂସାର କାରଣ ହେଉନା କାହିଁକି, ତାହା ଆମର ଆତ୍ମିକ ଜୀବନ ନିମନ୍ତେ ମହାନ କ୍ଷତି ଓ ବିନାଶର କାରଣ ହୋଇଯିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯଦି ଆପଣ ନିଜ ନିମନ୍ତେ ଜୀବନ ଅତିବାହିତ କରୁଥାନ୍ତି, ତ ମୃତ୍ୟୁ ଶବ୍ଦ ଆପଣଙ୍କ ନିମନ୍ତେ ଭୟ, ଚିନ୍ତା, ଦୁଃଖ, ଉଦ୍ବିଗ୍ନତା ଓ ବ୍ୟଥାର କାରଣ ହୋଇପଡ଼ିବ। ପ୍ରିୟ ମଣ୍ଡଳୀ, ଆପଣ କ'ଣ ସେଇ ଆତ୍ମିକ ସ୍ତରରେ ପହଞ୍ଚିବାକୁ ଚାହାନ୍ତି କି?
ପ୍ରେରିତ ପାଉଲଙ୍କ ସହିତ ଆପଣ କ'ଣ କହିପାରିବେ କି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ? କିମ୍ବା ଆପଣ ମୃତ୍ୟୁ ନିମନ୍ତେ ଭୟଭୀତ ଅଟନ୍ତି କି? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ମାନଙ୍କୁ କହୁଛନ୍ତି, ଆପଣ କ'ଣ ସେଇ ଆତ୍ମିକ ସ୍ତରରେ ପହଞ୍ଚି ପାରନ୍ତି କି? ପ୍ରେରିତ ପାଉଲଙ୍କ ସହିତ ଆପଣ କ'ଣ କହିପାରିବେ କି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ? କିମ୍ବା ଆପଣ ମୃତ୍ୟୁ ନିମନ୍ତେ କ'ଣ ଭୟଭୀତ ଅଟନ୍ତି? ଆଜି ପରମେଶ୍ୱର ପ୍ରାର୍ଥନା ସମୟରେ ପ୍ରଶ୍ନ ପଚାରୁଛନ୍ତି, ଆମେ ମୃତ୍ୟୁ ପାଇଁ ଭୟଭୀତ ଅଟୁ କି? ଅନେକ ତାଡ଼ନା, ନିନ୍ଦା, ଅପମାନ ଆସିବ, କିନ୍ତୁ ପରମେଶ୍ୱର କହିଲେ, ତୁମେ ଜୟବନ୍ତ ଅଟ, ତୁମେ ଜୟ କରିଅଛ, ଭୟ କର ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ବାକ୍ୟ ପରମେଶ୍ୱର ପ୍ରାର୍ଥନା ସମୟ ଦେଇ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ ଧନ୍ୟବାଦ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି ଆଦର ମହିମା ପ୍ରଶଂସା ବନ୍ଦେ ପିତା ପୁତ୍ର ପିତା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପ୍ରଭୁ ନାମ ଗୌରବ।